ମୁଁ ତ ଆଶ୍ଚର୍ଯ୍ୟ ହେଉଥିଲି କି ତମେ ଏପର୍ଯ୍ୟନ୍ତ ଚୁପ୍ ଥିଲ କେମିତି? କୁହ କୁହ କୁହ, ତମର ବି ପଲ୍ଲବୀଙ୍କ ନାଁରେ କ'ଣ କହିବାର ଅଛି କୁହ। ମୁଁ ବି ଜାଣିବାକୁ ଚାହୁଁଛି କି ପ୍ରକୃତ ସତ କ'ଣ, କୁହ।
ଥାଉ ଆଦର୍ଶ, ବାଧ୍ୟ କରନି, ଏଥିରେ ତମକୁ ବି କଷ୍ଟ ଲାଗିବ। ଦରକାର ପଡ଼ିଲେ ଏଥିପାଇଁ ତମ ହୃଦୟ ବି ଭାଙ୍ଗି ଯାଇପାରେ।
ମୋ ହୃଦୟ ବିଲକୁଲ ଭାଙ୍ଗିବନି, କାରଣ ପଲ୍ଲବୀଙ୍କର ଆଉ ମୋର ସମ୍ପର୍କ ଏତେ ଦୁର୍ବଳ ନୁହେଁ। ତା ଛଡ଼ା ତମ ମୁହଁରୁ କେବେ ଭଲ କଥା ବାହାରେନି, କାରଣ ନାଗୁଣୀ ଫୁତ୍କାର କଲା ମାନେ ବିଷ ଫୋପାଡ଼ିଲା ଭଳି ତମ ମୁହଁରୁ ବି ଯାହା ବାହାରିବ ଖରାପ ହିଁ ବାହାରିବ ନା। ଆଉ ଏ କଥା ମୁଁ ଭଲ ଭାବରେ ଜାଣିଛି।
ଆଦର୍ଶ, ରୂପସା ସହିତ ଠିକରେ ବିହେଭ କର।
ଠିକ୍ ଅଛି, ତମେମାନେ ସମସ୍ତେ ଚାହୁଁଛ ଯେତେବେଳେ ବାଧ୍ୟ ହିଁ ମୁଁ କହୁଛି। ମାନବ ଆଉ ପଲ୍ଲବୀଙ୍କର ସମ୍ପର୍କ ଏବେର ନୁହେଁ, ବହୁତ ପୁରୁଣା, ଆଉ ତାର ପ୍ରମାଣ ହେଉଛି ଏ ଫଟୋ।
ହେ ଭଗବାନ, ଇଏ କଣ ଦେଖୁଛି ମୁଁ? ମାନବ, ପଲ୍ଲବୀ ସାଙ୍ଗରେ ତୁ, ତା ମାନେ ପଲ୍ଲବୀ ହିଁ ତୋର ପ୍ରଥମ ପସନ୍ଦ ଥିଲା। କଣ କଲୁ ତୁ ମାନବ? ଆରେ ତୋ ହାତରେ ହୀରା ଲାଗିଥିଲା, ହୀରା, ଆଉ ତୁ ତାକୁ ଛାଡି ଇଏ କାଚକୁ ବାଛିଲୁ।
ବାସ୍ ମା, ବନ୍ଦ କର ଏସବୁ। ଯାହା ତମ ମନକୁ ଆସୁଛି ତମେ କହିଯାଉଛ।
ମାନବ, ଆଉ କାହା କାହାର ମୁହଁ ବନ୍ଦ କରିବୁ ତୁ? ଆନନ୍ଦ, ଦେଖ ଏ ଫଟୋ ଦେଖ। କଣ ଏବେ ବି କହିବ ଏ ଫଟୋ ମିଛ, ଏସବୁ ଆମ ଆଖିର ଧୋକା? କୁହ।
ମାନବ ସାଙ୍ଗରେ ପୁଣି ପଲ୍ଲବୀ, ଇଏ ତ ବ୍ରେକିଂ ନ୍ୟୁଜ୍। ଲାଗୁଛି ଆଜି ଆଉ ପଲ୍ଲବୀର ରକ୍ଷା ନାହିଁ।
ଆଦର୍ଶ, ଦେଖ, ପ୍ରମାଣ ଏବେ ମୋ ହାତରେ ଅଛି। ଏବେ ତୁ କହ ତୋ ସ୍ତ୍ରୀ କେତେ ଚରିତ୍ରବତୀ।